ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଜିନିଷ ସବୁ ମୋ ପାଖକୁ ପଳେଇ ଯାଇଛି, ପୁରା ପଖାଳ ପ୍ଲାଟର। କ'ଣ କ'ଣ ଅଛି ଦେଖିଲେ ଆପଣ ମନ ଖୁସି ହେଇଯିବ, ୟାର ଖାଇଲେ ଆହୁରି ମନ ଖୁସି ହେଇଯିବ। ଦେଖନ୍ତୁ, ଏଇଟା ହେଲା ଆମର ଦେଖନ୍ତୁ ନାଲି ଉଷୁନା ଚାଉଳରେ ପଖାଳ ଦେଖୁଛନ୍ତି, ଦହି ବି ପଡ଼ିଛି, ଏପଟେ ଗୋଟେ କଞ୍ଚା ଲଙ୍କାଟା ଅଛି। ତା ସାଙ୍ଗେ ଆଉ ଆଇଟମ୍ ଦେଖନ୍ତୁ, ଦେଶୀ ଆଇଟମ୍ ସବୁ ଅଛି। ଏଇଟା ହେଲା ଆମର ଶାଗ ଭଜା, ପିଆଜ, ଏଠି ଆମର ମୁଢ଼ି ଘାଣ୍ଟ, ମାନେ ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି। ଇଏ ଆମର ଭଜାଟା ହେଉଛି ବିନ୍ ଭଜାଟା, ଦହି ବାଇଗଣ, ଏଠି ଗୋଟେ ସାଲାଡ଼ ଟାଇପ୍ର ଛୋଟିଆଟେ ଦେଇଛନ୍ତି। ଇଏ ରହିଲା ଆମର ଆଳୁ ଚଟଣି, ଇଏ ରହିଲା ଆମର ପୋଟଳ ଆଳୁ କଷା, ଏ ହେଲା ଶାଗ ଭଜା, ବଢ଼ି ଚୁରା ହେଲା। ତା ସାଙ୍ଗେ ଦେଖନ୍ତୁ ଆଉ ସ୍ପେଶାଲ୍ ଆଇଟମ୍ କ'ଣ ଅଛି ଦେଖୁଛି ଆପଣଙ୍କୁ। ଇଏ ରହିଲା ଆମର ଦେଖନ୍ତୁ ଚିଙ୍ଗୁଡ଼ି ଛେଚା, ଦେଖୁଛନ୍ତି ତ, ପୁରା ରେଡ଼ି ଲାଗିବ ଚିଙ୍ଗୁଡ଼ି ଛେଚାଟା। ଇଏ ରହିଲା ଆମର ଦେଖନ୍ତୁ ଛତୁ ପତ୍ରପୋଡ଼ା ହେଲା, ଛତୁ ପୁରା ବଢ଼ିଆ ସେ ପତ୍ରପୋଡ଼ା କରାହେଇଛି, ପୁରା କଖାରୁ ପତ୍ରରେ, ପୁରା ପତ୍ର ସହ ଖାଇବେ। ଏ ରହିଲା ଆମର ମାନେ କ'ଣ କହିଲେ ମହୁରାଳି ମାଛ ପତ୍ରପୋଡ଼ା, ଚୁନା ମାଛ ପୁରା ପତ୍ର ସହ ଆପଣ ଖାଇବେ, ସେଇ କଖାରୁ ପତ୍ରରେ କରାହେଇଛି। ଏ ରହିଲା ଆମର ମାଛ ଛେଚା, ବଡ଼ ମାଛ ଛେଚା ପୁରା। ଇଏ ରହିଲା ଟୋଟାଲ୍ ଆମର ପଖାଳ ପ୍ଲାଟର। ହଁ, ମେନ୍ ଆଇଟମ୍ ଗୋଟେ ଅଛି ହେଲା, ଏଇଟା ଦେଖନ୍ତୁ ମେନ୍ ଆଇଟମ୍ ଦେଶୀ ଚିକେନ୍ କଷା, ଦେଖୁଛନ୍ତି ତ, ପୁରା ପିଓର ଦେଶୀ ଚିକେନ୍। ଭାଇ ଆମକୁ କହୁଥିଲେ ଆମର ହୋଟେଲ ଯାହାର ଭାଇଙ୍କର ଆମର, ଦେଖନ୍ତୁ ଦେଶୀ ଚିକେନ୍ ଏଇଠି ଆଣି କାଟୁଛନ୍ତି, ଏଇଠି କରୁଛନ୍ତି, ଦେଖୁଛନ୍ତି ତ। ଦେଶୀ ଚିକେନ୍ କଷା ଏବେ ଖାଇକି ଟ୍ରାଏ କରିବା, ଛୋଟିଆ ବାଇଟ୍ଟା ନେବା। ଦେଖନ୍ତୁ ପୁରା ରେଡ଼ି, ପୁରା ରେଡ଼ି। ଏବେ ସବୁ ଜିନିଷ ଖାଇବା, ତାର ମଜା ନେବା।